ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି ଶ୍ରାଦ୍ଧ ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମହତାବଙ୍କୁ ଛାଡ଼ି ଓଡ଼ିଶାର ଇତିହାସ ଲେଖାଯାଇ ପାରିବ ନାହିଁ। କେବଳ ଏତିକି, ମଧୁବାବୁଙ୍କ ପରି ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ଜଣେ ସ୍ୱାଭିମାନୀ ନେତା ଥିଲେ, ଯେ ଓଡ଼ିଶା ଇତିହାସ, ଓଡ଼ିଶା ସାହିତ୍ୟ, ଓଡ଼ିଶା କଳା, ଓଡ଼ିଶା ସଂସ୍କୃତି ଏବଂ ଓଡ଼ିଶା ବିକାଶ ଦିଗରେ ସିଏ ବିଚାର କରିପାରୁଥିଲେ। ଆସନ୍ତୁ, ତାଙ୍କରି ଆଦର୍ଶରେ ଆଜି ଆମେ ସମସ୍ତେ ଅନୁପ୍ରାଣିତ। ବହୁତ ଦିନ ଧରି ଖାଲି ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖୁଥିଲେ। ଏବେ ଦେଖୁଛୁ ମୁଖ୍ୟମନ୍ତ୍ରୀ ସେଇ ଚିଠି ଲେଖୁଛନ୍ତି, ଏବେ କେନ୍ଦ୍ର ତରଫରୁ ଧର୍ମେନ୍ଦ୍ର ବାବୁ ମଧ୍ୟ ସେମିତି ଚିଠି ଲେଖୁଛନ୍ତି। ଇଏ ଚିଠି ଲେଖା ରାଜନୀତି ପ୍ରକୃତରେ ଆନ୍ତରିକତା କେତେ ଅଛି ମୁଁ କହିପାରିବିନି। ଏବେ ଇଲେକ୍ସନ୍ ଆସୁଛି, ସେଟା ଉଠିବ, ମହିଳାମାନଙ୍କ କଥା ଉଠିବ, ଯୁବକମାନଙ୍କ କଥା ଉଠିବ। ମହିଳାମାନଙ୍କର କଥା ଦେଖୁନାହାନ୍ତି, ମ୍ୟାକ୍ସିମମ୍ କେଉଁଠି ହେଉଛି ମହିଳାମାନଙ୍କ ପ୍ରତି ଅତ୍ୟାଚାର? ଯେଉଁଠି ବିଜେପି ସରକାର ବେଶୀ ଅଛି ସେଇଠି ବେଶୀ ହେଉଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ ଇତ୍ୟାଦି। ଓଡ଼ିଶାରେ ମଧ୍ୟ କିଛି କମ୍ ନୁହେଁ। କିନ୍ତୁ ସେଇମାନେ ମହିଳାଙ୍କୁ ନେଇକି ରାଜନୀତି କରୁଛନ୍ତି ଇଲେକ୍ସନ୍ ଆସିଗଲାଣି ବୋଲି।